ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ନୂଆ ବର୍ଷ, ଏମିତିକା ସ୍ପେଶିଆଲ ଦିନରେ କେକ୍ ନିଶ୍ଚୟ ବନେଇଥାଉ। ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ସୁଜି କେକ୍। ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ଏକଦମ ସହଜ ଉପାୟରେ ଘରେ ବନେଇ ପାରିବେ। ଘରେ ଥିବା କେତୋଟି ଜିନିଷକୁ ନେଇକି ଆକୁ ଆମେ ବନେଇବା। ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତି ହିଁ ଭିଡ଼ିଓରେ ଦେଖିପାରୁଥିବେ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ପାଟିରେ ମିଳେଇଗଲା ପରିକା ଏ କେକ୍ଟା ହେଇଛି। ବହୁତ ଇଜି, ସମସ୍ତେ ବନେଇ ପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜିର ଏ କେକ୍ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ବାଉଲଟେ ନେଇଛି। ତା ଦେହରେ ଦେଇଦେବା 1 କପ୍ ସୁଜି, ଗ୍ରାମ ହିସାବରେ ହେବ 300 ଗ୍ରାମ। ତା ସହିତ ଦେଇଦେବା ଗୁଣ୍ଡ ଚିନି। ଚିନିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି, 200 ଗ୍ରାମ ଚିନି ହେବ। ଏଠି ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା। ତା ସହିତ ଦେଇଦେବା ଗୋଟେ ଚୁଟକି ଲୁଣ। ଲୁଣ ଦେବା ଦ୍ୱାରା କ'ଣ ହେବ ନା କେକ୍ଟା ଟେଷ୍ଟ ଭଲ ଆସିବ। ହାଫ୍ ଚାମଚ ବେକିଂ ସୋଡ଼ା ପକାଇବା, ଯାହାକୁ ଖାଇବା ସୋଡ଼ା କହନ୍ତି। ଏବେ ଆ ଦେହରେ ଦେଇଦେବା କ୍ଷୀର। କ୍ଷୀରକୁ ଆଉ ସୁଜିକି ଭଲ ଭାବେ ମିଶାଇବା। ମୁଁ ଏଠି ଛୋଟ ଦାନା ସୁଜି ନେଇଛି, ଆପଣ ଚାହିଁଲେ ବଡ଼ ଦାନା ସୁଜି ବି ନେଇପାରିବେ। ବଡ଼ ଦାନା ସୁଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଆପଣଙ୍କୁ ଯଦି ମିଠା ଅଧିକା ଖାଇବାକୁ ଚାହୁଁଥିବେ, ଚିନି ଆପଣ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ସବୁ ସୁଜି, ଚିନି, କ୍ଷୀରକୁ ଭଲ ଭାବେ ମିଶାଇ ନେବା। ଗୋଟେ ଚାମଚ ଭାନିଲା ଏସେନ୍ସ ଦେଉଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଗୁଜୁରାତି ଗୁଣ୍ଡକୁ ଦେଇକି ବନେଇ ପାରିବେ। ଏସବୁ ପ୍ରଥମେ ଆମେ ଗୋଳେଇ ନେବା। ଏଠି ମୁଁ ଦେଇଦେଉଛି ବଡ଼ ଚାମଚରେ 5-6 ଚାମଚ ରିଫାଇନ୍ ତେଲ। ଏଠି ମୁଁ ଭଲସେ ଗୋଳେଇ ସାରିଲାଣି। କଭର୍ କରିକି ଅଧଘଣ୍ଟା ରେଷ୍ଟ କରିବା ପାଇଁ ରଖିଦେବା, ଯାହାଦ୍ୱାରା ସୁଜି ଭଲ ଭାବେ ଫୁଲିଯିବ। ତାପରେ ଏଠି ଦେଖନ୍ତୁ, ଯେଉଁଥିରେ ଆମେ କେକ୍ ବେକ୍ କରିବା, ଅଳ୍ପ ଟିକେ ତେଲ ବା ଘିଅ ଭଲ ଭାବେ ଗ୍ରୀସ୍ କରି ନେବା, ଯାହାଦ୍ୱାରା ଆମ କେକ୍ ଗୋଟା ବାହାରି ଆସିବ, ଜମା ବି ଭାଙ୍ଗିବନି। ଏବେ ଆମେ କ'ଣ କରିବା, ଆ ଦେହରେ ଅଳ୍ପ ଟିକେ ମଇଦାକୁ ଦେଇକି ଚାରିପଟ ଯାକ ଏମିତି ଛିଞ୍ଚିକି ଛିଞ୍ଚିକି ଦେଇଦେବା। ଆପଣ ଏମିତି ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ ଦେବେ। ଆପଣ ଚାହିଁଲେ ବଟର୍ ପେପର୍ ବି ଦେଇପାରିବେ। ଏମିତି ଚାରିପଟ ଯାକ ମଇଦା କେଟିନ୍ ଦେହରେ ଦେଇକି ବୁଲେଇ ବୁଲେଇକି ଦେବେ। ଏବେ ଏଠି ଅଧଘଣ୍ଟା ହେଇଗଲାଣି, ସୁଜି ପୁରା ଭଲ ଭାବେ ଫୁଲିଗଲାଣି। ଆଉ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ଭଲ ଭାବେ ଗୋଳାଇବା। ଯେତିକି ଫୁଲିବା କଥା, ଗରମ କ୍ଷୀର ଦେଇଥିଲେ ସେଥିରେ ପୁରା ସୁଜି ସଫ୍ଟ ହେଇଯାଇଛି। ଏଠି ଦେଖିପାରୁଥିବେ, ବେଟର ଏଠି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏମିତି ରହିବା ହିଁ ଦରକାର। ଏଠି ମୋତେ 1 କପ୍ କ୍ଷୀର ଲାଗିଲା, ମାନେ 200 ଗ୍ରାମ କ୍ଷୀର ହେବ। ଏବେ କ'ଣ କରିବା ନା, କେଟିନ୍ ଦେହରେ ସୁଜିର ବେଟରକୁ ଯେଉଁ ତିଆରି କରି ରଖିଥିଲେ ଆ ଦେହରେ ଦେଇଦେବା। କେଟିନ୍ 2-3 ଥର ଖଣ୍ଡେ ଟାଇପ୍ କରିନେବେ, ଯାହାଫଳରେ ଏୟାର ବବଲ୍ସ ଥିବ ବାହାରିଯିବ। ମୁଁ ଏଠି କିଛି ଚେରିକି ଦେଇକି ସଜେଇ ନେଉଛି। ଆପଣ ଚାହିଁଲେ କାଜୁ ନହେଲେ ଖିସମିସ୍ ନହେଲେ ପେସ୍ତା ବାଦାମ ଦେଇକି ଆପଣ ସଜେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ତା ଦେହରେ ଦେଇଦେବା 1 କପ୍ ଲୁଣ। ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା। ତାପରେ କେଟିନିକି ରଖିଦେବା। ଏବେ ଆମେ 35 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। 35 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରି ନିଅନ୍ତୁ। ମୁଁ ଏଠି ଗୋଟେ ଟୁଥପିକ୍ ଦେଇକି ଚେକ୍ କରି ନେଉଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ଚେକ୍ କରି ନେଇପାରିବେ। ଏଠି ଦେଖନ୍ତୁ, ଟୁଥପିକ୍ କ୍ଲିନ୍ ଅଛି। କେକ୍ ଆମର ରେଡ଼ି। ଗ୍ୟାସ୍ ଅଫ୍ କରି ନେବା। କେକ୍କୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଛୁରୀ ନେଇକି ପ୍ରଥମେ କେକ୍କୁ ସାଇଡ଼୍ ଗୁଡ଼ିକ ଡିମ୍ପଲ୍ କରିନେବା।
ଏବେ ଗୋଟେ ପ୍ଲେଟ୍ ରଖିକି ଦୁଇ ସାଇଡ଼୍ ଧରିକି ଓଲଟେଇ ନେବା। ଏବେ କ'ଣ କରିବା, କ୍ୟାଟିନ୍ ଉପରେ 2 3 ଥର ହାତରେ ବାଡ଼େଇ ନେବେ, ତାହେଲେ କେକ୍ ଆମର ସହଜରେ ବାହାରି ଆସିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ସ୍ପଞ୍ଜି ସୁଜି କେକ୍ ବନିକି ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, କେତେ ସଫ୍ଟ, କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଆପଣ ଦେଖିପାରୁଥିବେ, କେଉଁଠି ଆମର ପୋଡ଼ିନି, ସମାନ ଭାବରେ ପୋଡ଼ି ହେଇଛି। କାଟିଲା ବେଳେ ବି ଦେଖିପାରୁଥିବେ, କେତେ ସଫ୍ଟ ଅଛି, କେତେ ନରମ ବି ହେଇଛି। ଦେଖନ୍ତୁ, ଏଠି ତୁଳା ପରି କେତେ ନରମ ହେଇଛି ଆମ ସୁଜି କେକ୍, ବହୁତ ସଫ୍ଟ ବି ହେଇଛି। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.